ମୁଁ କାହିଁକି ଶଙ୍ଖ ଧରିବି?
ସୁର, ଚର୍ଚ୍ଚା ଅଛି, ଚର୍ଚ୍ଚା ଅଛି, ଚର୍ଚ୍ଚା ଅଛି।
ନା ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ?
ହଁ, କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ।
ମାନେ ବିଜେଡି ପାଇଁ?
ମୁଁ ପତାକା ଧରିବିନି।
ଶଙ୍ଖ ପାଇଁ ପ୍ରଚାର କରିବେ?
ଶଙ୍ଖ ଧରିବିନି।
କିନ୍ତୁ ପ୍ରଚାର କରିବେ?
ପ୍ରଚାର ମୋ ପୁଅକୁ ପ୍ରଚାର କରିବି।
ପୁଅ ପାଇଁ କରିବେ, ବାପ କରିବେ?
ହଁ, ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ସୁର, ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯେଉଁଗୁଡ଼ା କରପ୍ଟ ଲୋକ, ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଯୋଉ କଲେ, ତା ପୂର୍ବରୁ କିଛି ତଦନ୍ତ କରିଥିଲେ ଟିମ୍?
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ, ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି।
ଏ କାହା
କିନ୍ତୁ ମୋତେ ଯିଏ ପଚାରିଛି, ତମ ପୁଅକୁ ଦେବୁ, ମୁଁ କହିଛି ହଁ।
ଏ ଷଡ଼ଯନ୍ତ୍ର କିଏ କରିଛି ଆପଣ
ଭାବୁଛନ୍ତି କିଛି ଷଡ଼ଯନ୍ତ୍ର ହେଇଛି ବୋଲି କି?
ଏ କିଏ ପଚାରୁଛି?
ନା, ସୁରାବାବୁ କଣ କଂଗ୍ରେସ ବାହାରିଲା ପରେ ଆଉ କଂଗ୍ରେସ ପଚାରେ ଭଲ ପାଏ?
କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯେଉଁ ନେତା, ଏ ଯେଉଁ କଂଗ୍ରେସ ନେତା କି ବିଜେଡ଼ି ନେତା କି ବିଜେପି ନେତା, ମୋତେ ଆଖିକି ଦେଖାଯାଆନ୍ତିନି।
କଂଗ୍ରେସ ଯୋଉ ଟିକେ ଭଲ ପାଉଥିଲେ।
ପିସିସି ଦାୟୀ ଅଛନ୍ତି କି ଏଥିରେ?
କିଛି ନାହିଁ, ଆମେ ଗୋଟେ Social worker.
ସୁର, ଏଥିରେ ପିସିସି ଦାୟୀ ଅଛନ୍ତି କି?
ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି
କାମ କରିଚାଲ।
ସୁର, ଯଦି
କାହାକୁ ତୁ କହିବନି, କାହାକୁ ତୁ କହିବନି।
ସସସ୍ପେନସନ ଏବେ ଉଠେଇ ଦଉଛନ୍ତି, ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପୁରା ମରିବି କହିଲା, ଏଇ ଆଉ ତମେ କେତେ ଫେଣ୍ଟୁଛ ମୋ ବିରି କି ମରିବି କଂଗ୍ରେସରେ। ଏ ବଡି କଂଗ୍ରେସର, ଇଏ କ'ଣ କାଗଜରେ କାଢିଦେ ମା।
କଂଗ୍ରେସକୁ ରୁହ ଟିକେ।
ଆଜ୍ଞା, କଂଗ୍ରେସ ଦଳ କହିଲେ ସୁର ଭାଇଙ୍କୁ ନେଇକି ବୁଝଉଥିଲା।
କଂଗ୍ରେସ।
ହଁ,
କଂଗ୍ରେସର ସ୍ଥିତି, କଂଗ୍ରେସ କେତେଟା ଆସନରେ ଆସିବ ଏଥର?
ମୁଁ ସାଡ଼େ ଯିବିନି, ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାଡ଼ି ଚାଲ।
ଆଜ୍ଞା, କଂଗ୍ରେସକୁ ଯୋଉ ଲୋକ ଭଲ ପାଉଥିଲେ, କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ, ସୁରାବାବୁ ଗଲା ପରେ ଆଉ ସେତିକି ଭଲ ପାଇବେ?
ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି ତମ ପୁଅକୁ ଦେବୁ, ହେ କି ଆହୁରି ବଢ଼ିବ। ତାପରେ ମାନେ ମୋ ପୁଅ କଥା ପଡ଼ିছে ଏଇନା।
ପୁଅ ତ ଜିତିବ।
କଂଗ୍ରେସ ତ ଅଲାଜୁକ ଗୁଡ଼ାକ ମୋତେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛ?
ନା ନା, ଆଉ କଂଗ୍ରେସ ଯିବ, ଲୋକ ଯିବେନି।
ଆଏ ପୁଅ କଥା, ପୁଅ ଲୋକ କହିସାରିଲେଣି ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦେବୁ।
ପୁଅ ଜିତିବ, କ୍ଲିୟର କରିଦେବ।
ଆମେ ଯେଉଁ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦେବୁ, ଭୁବନେଶ୍ୱର ଲୋକସଭାର MP ହିସାବରେ ଦେଖେଇ ଦେବୁ। ଧନ୍ୟବାଦ।